ନମସ୍କାର ଫ୍ରେଣ୍ଡସ୍, ମୁଁ ଟିନି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଏବେ ମୋର ଗାର୍ଡ଼େନର ଗୋଟିଏ ପାର୍ଶ୍ୱରେ ଅଛି, ଯେଉଁଠିକି ଆପଣ ବାର୍ଡ଼ସ୍ ମାନଙ୍କର ଶବ୍ଦ ଶୁଣିପାରୁଥିବେ। ଏତେ ସୁନ୍ଦର! ଇସ୍। ଏଇଠି ପଛ ପୋର୍ସନଟା ପୁରା ବାଡ଼ଟା ହେଉଛି ତୁତକୁଳି ଗଛର ବାଡ଼, ଯେଉଁଠିକି ମାନେ ବହୁତ ସୁନ୍ଦର ସୁନ୍ଦର ବହୁତ ପକ୍ଷୀ ଆସନ୍ତି ଆଉ ଏଇ ଗଛରେ ବସନ୍ତି। ଆପଣ ଶୁଣିପାରୁଥିବେ ନା କେତେ ସୁନ୍ଦର ଆୱାଜ? ତ ମୁଁ କହିଲି କି ଆପଣଙ୍କୁ ଟିକେ ଏଇ ପଟକୁ ଆଣିକି ଟିକେ ବୁଲେଇ ଦିଏ। ଏସବୁ ଛୋଟ ଛୋଟ ସବୁ ଗଛ ଏଇଠି ଲାଗିଛି, ଆମର ଅମୃତଭଣ୍ଡା ଗଛ, ପିଜୁଳି ଗଛ, ଏଇଟା ପିଜୁଳି ଗଛ। ଏସବୁ ଏମିତି ଆ ଭିତରେ ବଢ଼ିଆ କି ସୁନ୍ଦର ସୁନ୍ଦର ୱାଇଲ୍ଡ ଫୁଲ ସବୁ ହେଇଛି। ଏଇ କଲରା ଗଛ ମାଡ଼ିଛି, କଲରା ଗଛ। ଏଠି ଫେର ଗୋଟେ ଅମୃତଭଣ୍ଡା। ଟିକେ ବର୍ଷା ହେଉଛି ତ ଏଇଠି ଲାଗିଛି କଖାରୁ ଗଛ। କଖାରୁ ଗଛ ଏଇଠି ଲାଗିଛି। ବର୍ଷା ହେଉଛି ବୋଲି ପୁରା ଭର୍ତ୍ତି ହେଇଛି ଏଇଠି ସବୁ ମାନେ ଇଏରେ।
ହ୍ୟାଲୋ।
ମୁକ୍ତେଶ, ମୋ ବଡ଼ ପୁଅ।
ଗୁଲଗୁଲ।
ମୁଁ ଯୁଆଡ଼େ ମୋ ପଛେ ପଛେ। ଆଉ ଜଣେ ଏଠି ଗୁଲଗୁଲ, ମୋ ସାନ ପୁଅ ଗୁଲଗୁଲ, ଆନାନି ଲେଇଶ। ମୁଁ ତାକୁ ଗେହ୍ଲାରେ ଡାକେ, ଘରେ ଆମେ ଡାକୁ ଗୁଲଗୁଲ। ଏ ଘାସ କଟା ହେଇଥିବ, ଯେଉଁଠି ତ ଯିବ ଚାଲିଲା। ଆଉ ଟିକେ ହ୍ୟାଲୋ କହିଦେ ବାପା।
ହ୍ୟାଲୋ।
ଓକେ।
Mango.
ଏଇଦେ ଆମ୍ବ ଗଛ ଲାଗିଛି। ଏ ହେ ମା, କ'ଣ କଲୁ ଗୁଲଗୁଲ? ହଉ, ଠିକ୍ ଅଛି। ଏଠି ଆମ୍ବ ଗଛ ଗୋଟେ ଲାଗିଛି। ରହ, ରହ। ଆପଣ ଏ ଗଛ ଦେଖିଛନ୍ତି? ଏଠି ବର୍ଷା ହେଉଛି ତ, ବର୍ଷା ଚାଲିଛି ତ ବହୁତ। ଏଇଟା ହେଉଛି, ଚିହ୍ନି ପାରିଲେ? ବଥୁଆ, ବଥୁଆ ଶାଗ। ଚଲ ଚଲ ଚଲ। ଏମାନେ ଦେଖନ୍ତୁ କେମିତି ହେଉଛନ୍ତି ମୋ ପଛରେ ବୁଲି ବୁଲିକା। ଚାଲ ଫେରିବା।
We are very excited because today Mommy is making ice cream for us.
Vanilla ice cream ବନେଇବି ତ ମୁଁ ଭାବିଲି ଆପଣଙ୍କ ସହିତ, ମୁଁ ଥରେ ହିଁ ଭ୍ୟାନିଲା ଆଇସ୍କ୍ରିମ୍ ବନେଇଛି କିନ୍ତୁ ବହୁତ ଦିନ ଗ୍ୟାପ୍ରେ ଏବେ ବନଉଛି ଘରେ। ସୋ ମୁଁ ଆପଣଙ୍କୁ ତା'ର ପ୍ରୋସେସ୍ ବତାଉଛି। ମୁଁ ଏଇଠି ସବୁ ଜିନିଷ ରେଡ଼ି କରି ରଖିଦେଇଛି। ଏଇଠି ମୁଁ 1 ଲିଟର କ୍ଷୀର, ଯେଉଁଟାକି ବଏଲ୍ଡ ମିଲ୍କ, ଯେଉଁଟାକି ମୁଁ ଫୁଟେଇ ଦେଇଛି କ୍ଷୀରଟାକୁ, ଏ ଫେର୍ ବସେଇ ଦେଇଛି ଟିକେ ତତେଇବା ପାଇଁ, ମାନେ ଫେର୍ ଗରମ ହେଉଛି କ୍ଷୀରଟା। ତାପରେ ମୁଁ କ'ଣ କରୁଛି, ଏଇଠି ଟିକେ ମାନେ ଅଳ୍ପ ଟିକେ ଥଣ୍ଡା କ୍ଷୀର ନେଇଛି। ଥଣ୍ଡା କ୍ଷୀରରେ ମୁଁ କ'ଣ କରିବି ନା, ଏଇ ଯେଉଁ ଆମର ଯେଉଁଟା ଏଇଟା କଷ୍ଟର୍ଡ଼ ପାଉଡ଼ର, ଭ୍ୟାନିଲା ଫ୍ଲେଭରର, ଏଇଟା ଭ୍ୟାନିଲା ଆଇସ୍କ୍ରିମ୍ ବନାଉଛି, ଭ୍ୟାନିଲା ଫ୍ଲେଭରର ଯେଉଁଟା କଷ୍ଟର୍ଡ଼ ପାଉଡ଼ର, ସେଇ କଷ୍ଟର୍ଡ଼ ପାଉଡ଼ରଟା ନେଇକି ଏଥିରେ ଟିକେ ମିକ୍ସ କରିଦେବି। You want to mix?
Yes, Mommy.
Okay. ଏଟାକୁ ଭଲସେ ମିକ୍ସ କରିଦେବା। Gimme, gimme.
Very funny. Smelly funny. Can you give me nice funny, Mommy? Nice funny.
ପ୍ରାୟ ତାର ଯେଉଁଟା ଲମ୍ସ ଅଛି, ସବୁ ଲମ୍ସଟାକୁ, କିଛି ଲମ୍ସ ରହିବନି ଯେମିତି ଆମେ ଟିକିଏ ନେଇଯିବା। ତାପରେ କ୍ଷୀରରେ ପକେଇକି ଚଲେଇବା। ପ୍ରାୟ ମାନେ ଟିକେ ଯେତେବେଳେ କ୍ଷୀରଟା ମୋଟା ହେଇ ଆସିବ, ମାନେ କଷ୍ଟାର୍ଡ଼ଟା ଯେଉଁଟା ମାନେ ପକେଇଲେ ସେଇଟା ବଢ଼ିଆ ସେ ଟିକେ ମିଶି ଆସିବ, ମୋଟା ଆସିବ, ସେତିକି ପର୍ଯ୍ୟନ୍ତ ଆମକୁ ଏଇଟା ଚଲେଇବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ମୁଁ ଷ୍ଟିଅର୍ କରୁଛି ପାଉଡ଼ର ପକେଇକି।
Because we have to something.
ପୁରା ମୋଟା ଥିକେନ୍, ବେଶୀ ତ ମୋଟା ହେବନି ଟିକେ, କିନ୍ତୁ ମିଲ୍କର ଥିକେନ୍ ହେଇଯିବ। ଏଇଟା ଫୁଲ୍ କ୍ରିମ୍ ମିଲ୍କଟା, ତ ସେଇଥିରେ କଷ୍ଟାର୍ଡ଼ ପାଉଡ଼ର ପକେଇକି ମୁଁ କଣ୍ଟିନ୍ୟୁଅସଲି ଷ୍ଟିଅରିଂ କରୁଛି ଥିକନ୍ ହେବା ଯାଏଁ। ଏବେ କ'ଣ କରିବା, ଏଥିରେ ଆମେ ଯେତିକି ଦରକାର ସେଇ ଅନୁସାରେ ଚିନି ପକାଇବା। ଯାହାର ଯେତିକି ମାନେ ମିଠା ସୁଇଟନର୍ ସେଇ ଅନୁସାରେ। ମୁଁ ଅଧିକ ମିଠା ପକାଇବିନି, କାରଣ ଏଥିରେ କଣ୍ଡେନ୍ସ ମିଲ୍କ ବି ପଡ଼ିବ। No, it's hot. ଗରମ ପାପା, ହାତ ତାତିଯିବ। ତୁ କ'ଣ ମିକ୍ସ କରିବୁ? ଚେୟାର ପକେଇକି କି ଅବସ୍ଥା ହେଇକି ଏଠି ପକେଇକି ଇଏ ସେତେବେଳଠୁ ଛିଡ଼ା ହେଇକି।
I could do help you.
ନା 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 ନା, ଡେଞ୍ଜର ଡେଞ୍ଜର, ହାତ ତାତିଯିବ। ଦେଖୁଛୁ ନା ଧୂଆଁ ବାହାରୁଛି।
What? What?
ଏଟା କଣ୍ଟିନ୍ୟୁଅସଲି ଷ୍ଟିଅର୍ କରିବା। ଏବେ ପ୍ରାୟ କ୍ଷୀର ଥିକେନ୍ ହେଇ ଆସିଲାଣି, ମୋଟା ହେଇ ଆସିଲାଣି। ରହ ବାପା, ନଏଜ୍ କରନା। ତ ଏଇଟା ଥିକେନ୍ ହେଇ ଆସିଲାଣି। ଏଇଟା ଥଣ୍ଡା ହେଲେ ଆଉ ଟିକେ ଥିକ୍ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ବାସ୍, ଏବେ ଚିନିଟା ପୁରା ବଢ଼ିଆ ସେ ମିଶିଗଲା। ଏଇଟା ଥିକେନ୍ ବି ହେଇ ଆସିଲାଣି। ଥଣ୍ଡା ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମ କ୍ଷୀରଟା ପୁରା ଥିକନ୍ ହେଇଯାଇଛି, ବଢ଼ିଆ ଭାବେ ପୁରା ଥିକନ୍ ହେଇଯାଇଛି ଆଉ ଥଣ୍ଡା ବି ହେଇଗଲାଣି। ଜଷ୍ଟ ଏତିକି ଥିକନେସ୍ ରହିଲା। ଏଥିରେ ଏବେ ଆମେ ମାନେ ନେକ୍ସଟ ଯାହା ଯାହା ପକାଇବା କଥା ମୁଁ କହୁଛି, ପକାଇ ଚାଲିବା। ତ ଫାଷ୍ଟ ମୁଁ ଏଥିରେ ପୁଟ୍ କରୁଛି ଭ୍ୟାନିଲା, କ୍ୟାମେରା ଯଦି ଫୋକସ୍ କରୁଥିବ, ଭ୍ୟାନିଲା ଏକ୍ସଟ୍ରାକ୍ଟ। ଜଷ୍ଟ ଅନ୍ଦାଜରେ ଭ୍ୟାନିଲା ଏକ୍ସଟ୍ରାକ୍ଟ ମୁଁ 1 ଟେବଲ୍ ସ୍ପୁନ୍ ପକାଉଛି। ତାପରେ ପକାଇବା ଆମେ ହ୍ୱିପ୍ଡ କ୍ରିମ୍। ଏଇଟା ହେଉଛି 250 ଏମ୍ଏଲ୍ର ବଟଲ୍ଟା। ମୁଁ ଅଲମୋଷ୍ଟ ହାଫ୍ ବଟଲ୍ ଏଇଠି ହ୍ୱିପ୍ଡ କ୍ରିମ୍ ପକାଇବି। More than a half bottle whipped cream. Then condense milk, ଏଇଟା about 100 ml ଅଛି ଏଥିରେ। ତ ମୁଁ ଜଷ୍ଟ ଗୋଟେ ଅନ୍ଦାଜରେ, ମୁଁ ସବୁ ଅନ୍ଦାଜରେ ପକାଉଛି, ମୋର ମାତ୍ରା କିଛି ନାହିଁ। ଲେସ୍ ଆବାଉଟ୍ ଏଇଟା 100 ml, let's 50 ଏମ୍ଏଲ୍ରୁ ଟିକେ ଅଧିକ, 60 ml ପାଖାପାଖି ମୁଁ ପକାଇଲି କଣ୍ଡେନ୍ସ ମିଲ୍କ। ଆଉ ମୁଁ ଚିନି ବହୁତ ହିଁ କମ୍ ପକାଇଥିଲି, କାହିଁକିନା କଣ୍ଡେନ୍ସ ମିଲ୍କର ସୁଇଟନର୍ ଅଛି। ଏଇଟାକୁ ବଢ଼ିଆ ସେ ଫେଣ୍ଟିବା। ଯେତେ ବ୍ୟୁଟିଫୁଲ୍ ଫେଣ୍ଟି ପାରିବା। ଆଉ ମୁଁ ସଲ୍ଟ ପକାଇ, which is very optional. ଆପଣ ଚାହିଁଲେ ସଲ୍ଟ ପକାଇବେ, ନହେଲେ ନାହିଁ। ମୁଁ କିନ୍ତୁ ସୁଇଟନେସ୍ଟାକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଫିଲ୍ କରେ ସଲ୍ଟ ପକାଇଲେ ବେଷ୍ଟ, ତ ମୁଁ ସଲ୍ଟ ଟିକେ ପକାଉଛି। Then mix it very well. ଏବେ ଏଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ଗୋଟେ କଣ୍ଟେନରରେ, ଯେଉଁଥିରେ ଆମେ ଆଇସ୍କ୍ରିମ୍ଟା ସେଟ୍ କରିବା, ଜମେଇବା, ସେଇଥିରେ ମୁଁ ପକାଇଦେବି।
That is one.
ଏଥିରେ ଦେଇକି ଏବେ ଆଇସ୍କ୍ରିମ୍ କଣ୍ଟେନରଟାକୁ ଆମେ 2 to 3 hours କ'ଣ କରିବା, ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେବା। ଏବେ 4 ଘଣ୍ଟା ପରେ ଆଇସ୍କ୍ରିମ୍ ଯେତେବେଳେ ପ୍ରାୟ ସେମି କଣ୍ଡିସନରେ ବସି ଆସୁଥିବ, ସେଇ ଟାଇମ୍ରେ ଆମେ ଏଇଟାକୁ ବାହାର କରିବା। ଏବେ କମ୍ପ୍ଲିଟଲି ଏଇଟା ସେଟ୍ ହେଇନି, ଜଷ୍ଟ ଏଇ ମାନେ ଜଷ୍ଟ ଟିକେ ଟିକେ ବସି ଆସୁଥିବ, ସେଇ ଟାଇମ୍ରେ ବାହାର କରିଦେଇକି ଗ୍ରାଇଣ୍ଡରରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ହେଇଗଲା ପରେ ଏଇଟା ଏଗେନ୍ ଆମେ ସେମ୍ କଣ୍ଟେନରରେ ସେଟ୍ କରିବାକୁ ବସେଇଦେବା। ଯେତେବେଳେ ପୁରା ଆଇସ୍କ୍ରିମ୍ ଭଳିଆ ଯେତେବେଳେ ସେଟ୍ ହେଇଯିବ, ପୁରା ମାନେ ଯେମିତି ଯେଉଁ ରାଇଟ୍ କନସିଷ୍ଟେନ୍ସି ପର୍ଯ୍ୟନ୍ତ ପୁରା ସେଟ୍ ହେବା ପର୍ଯ୍ୟନ୍ତ ବସେଇଦେବା। When it is ready, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆଇସ୍କ୍ରିମ୍ ପୁରା ରେଡ଼ି ଟୁ ସର୍ଭ।
Hello. We are excited. Mommy giving us several nice, yummy, yummy ice cream.
ଏବେ ଦେଖିବା, ସ୍କୁପିଂ କରିବା, କେମିତି ହେଇଛି ନା ନାହିଁ।
ଗୋଟେ ହାତରେ କ୍ୟାମେରା ଧରିଛି।
Can I hold the video camera?
ଆଚ୍ଛା, ସ୍ପୁନ୍ରେ ବାହାର କରିଦେବା, କିଛି ନାହିଁ। ମୋତେ ଗୋଟେ ହାତରେ କ୍ୟାମେରା ଧରିଛି, ମୋତେ ପ୍ରୋବ୍ଲେମ୍ ହେଉଛି ବାହାର କରିବା ପାଇଁ। ମୁଁ ଏମିତି ସ୍କୁପିଂ କରିଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ଗୋଟେ ହାତରେ ବାହାର କରିପାରୁଛି। ଦେଖିବା, ରହ ରହ ଟିକେ ବାବା। ହଁ, ଦେବି କୋନ୍ରେ। ତ ଏଠି ଏବେ ପୁରା ରେଡ଼ି। ମୁଁ ଟିକେ ତା ଉପରେ rose syrup. So let me bring the spoon.
Mommy, I want to do this.
So ଆମର delicious custard vanilla ice cream ready. How is the ice cream? You enjoy?
It's so yummy. I love this. The minty flavor of the rose syrup.
Minty flavor of the ଭଲ ଲାଗୁଛି?
So yummy. It's too yummy. Daddy will come just now and will say, "Huh? What's that?" It's ice cream. I love custard vanilla ice cream.
And And.